ମୋଦିଙ୍କ ନାଲି ଆଖି ଦେଖି ଇରାନ ଛାନିଆ। ଭାରତ ସହ ପଙ୍ଗା ନେବା ପଡ଼ିଲା ମହଙ୍ଗା। ରାଗିଲେ ମୋଦି, ମୁଣ୍ଡ ନଇଲା ଇରାନ। ଅଟକାଇଥିବା ଭାରତୀୟ ଜାହାଜକୁ ଛାଡ଼ିଦେଲା। ଯୁଦ୍ଧଭୂମିରୁ ସୁରକ୍ଷିତ ଭାବରେ ଫେରିଲା ଭାରତୀୟ ଜାହାଜ। ମୋଦିଙ୍କ ନାଲି ଆଖି ଦେଖି ନରମି ଗଲା ଇରାନ। ଭାରତର ଶକ୍ତି ଆଗରେ ମୁଣ୍ଡ ନଇଲେ ଇରାନ ସରକାର। ଗୋଟିଏ ଫୋନ୍ କଲ୍ରେ ଗାଦି ହେଲା ଟଳମଳ। ଅଟକାଇଥିବା ଭାରତୀୟ ଜାହାଜକୁ ସାଙ୍ଗେ ସାଙ୍ଗେ ଛାଡ଼ିବାକୁ ଦେଲେ ଅନୁମତି। ଭାରତର ଜାହାଜକୁ ଅଟକାଇବାକୁ ଇରାନ ଯେଉଁ ସତ୍ସାହସ କରିଥିଲା, ତାର ଫଳ ଭୋଗିଲା। ମୋଦିଙ୍କ ଫୋନ୍ କଲ୍ ଯାଉ ଯାଉ ଡରରେ ଥରିଲା ଇରାନ। କିଛି ବାଟ ନ ପାଇ ଭାରତ ଆଗରେ କ୍ଷମା ମାଗିଲେ ଆଉ ଫସି ରହିଥିବା ସବୁ ଜାହାଜକୁ ଛାଡ଼ିବାକୁ ଅନୁମତି ଦେଲେ। ଦର୍ଶକ ବନ୍ଧୁ, ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ, ଯାହାଫଳରେ ହରମୁଜ ପାଖ ଦେଇ ଭାରତୀୟ ଜାହାଜ ଚଳାଚଳ ହୋଇପାରିବ। ଯୁଦ୍ଧ ପାଇଁ ସାରା ଦେଶରେ ଗ୍ୟାସ୍ ସଙ୍କଟ ଦେଖାଦେଇଥିବା ବେଳେ ସେ ତୈଳ ଜାହାଜ ଏଲପିଜି ଗ୍ୟାସ୍ ବୋଝେଇ ଗ୍ୟାସ୍ଗୁଡ଼ିକ ହରମୁଜ ପାଖରେ ଅଟକି ରହିଥିବା ବେଳେ, ସେପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଇନଷ୍ଟାଗ୍ରାମରେ ପୋଷ୍ଟ କରି କହିଛନ୍ତି, ମୁଁ ଗମ୍ଭୀର ଆଞ୍ଚଳିକ ପରିସ୍ଥିତି ଉପରେ ଆଲୋଚନା କରିବା ପାଇଁ ଇରାନ ରାଷ୍ଟ୍ରପତି ପେଜେଶକିଆନଙ୍କ ସହ କଥା ହୋଇଥିଲି। ଉତ୍ତେଜନା ବୃଦ୍ଧି, ସାଧାରଣ ନାଗରିକଙ୍କ ଜୀବନହାନି ଏବଂ ସାଧାରଣ ଭିତ୍ତିଭୂମି କ୍ଷତି ଉପରେ ମୁଁ ଗଭୀର ଚିନ୍ତା ପ୍ରକାଶ କରିଛି। ଦର୍ଶକ ବନ୍ଧୁ, ଭାରତୀୟ ନାଗରିକଙ୍କ ସୁରକ୍ଷା, ନିରବିଚ୍ଛିନ୍ନ ଶକ୍ତି ପରିବହନର ଆବଶ୍ୟକତା ଭାରତର ସର୍ବୋଚ୍ଚ ପ୍ରାଥମିକତା ରହିଛି। ଏ ଘଟଣା ଶାନ୍ତି ଏବଂ ସ୍ଥିରତା ପ୍ରତି ଭାରତର ପ୍ରତିବଦ୍ଧତାକୁ ପୁଣି ଥରେ ଦୋହରାଇଛି ଆଉ ଆଲୋଚନାକୁ ସାମ୍ନାକୁ ଆଣିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଏବେ ବିଶ୍ୱ ତୈଳ ବଜାର ଉପରେ ସ୍ପଷ୍ଟ ଭାବରେ ଦେଖାଦେଇଛି। ଭାରତରେ ଏଲପିଜି ଗ୍ୟାସ୍ ଅଭାବର ସମ୍ଭାବନା ସମ୍ପର୍କରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସଂସଦର ଏକ ବିବୃତ୍ତିମୂଳକ ଦେଇଛନ୍ତି। ସେ କହିଛନ୍ତି, ହରମୁଜ ପ୍ରଣାଳୀ ଦେଇ ବର୍ତ୍ତମାନ ସୁଦ୍ଧା 20% ଯାତାୟାତ ପ୍ରଭାବିତ ହୋଇଛି। ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ୟାସ୍ ଅଛି। ଗ୍ୟାସ୍ ସିଲିଣ୍ଡରକୁ ନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସେପଟେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 1.4 ବିଲିୟନ ଭାରତୀୟଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ତେବେ ପଶ୍ଚିମ ଏସିଆରେ ସଂଘର୍ଷରୁ ସୃଷ୍ଟି ହୋଇଥିବା ବର୍ତ୍ତମାନର ସଙ୍କଟକୁ ସମାଧାନ କରିବା ପାଇଁ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାହା ରାଜନୈତିକ ଦଳ, ଗଣମାଧ୍ୟମ, ଯୁବପିଢ଼ି, ସହର ଏବଂ ଗ୍ରାମ ମଧ୍ୟ ହେଉ। ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।